ବିଧାୟକଙ୍କ ପ୍ରତିଶ୍ରୁତି ପରେ ଧାରଣା ସ୍ଥଗିତ ରଖିଲେ ବଡମ୍ବା ଓକିଲ ସଂଘ ଏବଂ ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି। ବଡମ୍ବା ତହସିଲ କାର୍ଯ୍ୟାଳୟ ପରିସରରେ ଚାଲିଥିବା ବଡମ୍ବା ଓକିଲ ସଂଘ ଏବଂ ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟିର ଧାରଣା ସପ୍ତମ ଦିନରେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ପହଞ୍ଚି ଧାରଣାକାରୀଙ୍କ ସହିତ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଧାରଣା ସ୍ଥାନରୁ ଦାବି ସମ୍ପର୍କରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଆସନ୍ତା 15 ତାରିଖରେ ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ପରେ ସମସ୍ୟା ସମାଧାନ ଓ ଦାବି ପୂରଣ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ଯେଉଁ କ୍ରିୟାନୁଷ୍ଠାନ କମିଟିରେ ବିଭିନ୍ନ ଦଳର ସଦସ୍ୟମାନେ ପ୍ରତିନିଧି ଅଛନ୍ତି, ଓକିଲ ସଂଘର ସଭାପତି, ସେମାନେ ଓକିଲ ବନ୍ଧୁମାନେ ବି ଅଛନ୍ତି ଏବଂ ଆଲୋଚନା ହେଲା। ଏବଂ ଯେଉଁ କଥା ସଭାପତି କହିଲେ କୈଳାସ ବାବୁ, ଯେ ସେଥିରେ ମୁଁ ଅନୁରୋଧ କଲି ଯେ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା ହେଲାଣି, ଆମନ୍ତ୍ରଣ କରିଛନ୍ତି ଆଲୋଚନା ପାଇଁ, ବିଶେଷ କରି ସବଜେଲ କଥାଟି ଉଠୁଛି ଏବଂ ସେଇଟା ସଂଖ୍ୟା ନେଇ ସେ ରାଜୁଡ଼ା ବେଳର କଥାକୁ ଦେଖେଇଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ବିଭିନ୍ନ ଜାଗାରେ ଯେଉଁ କାପାସିଟି ଅନୁସାରେ କର୍ମଚାରୀ ନାହାନ୍ତି, ତେଣୁ ବର୍ତ୍ତମାନ ସେଇ ସମ୍ପର୍କରେ ଆମେ ସରକାରଙ୍କର ଯେଉଁ ଆଲୋଚନା କରିବା ପାଇଁ, ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମର ଯେଉଁ ପଏଣ୍ଟ ଗୁଡ଼ିକ ଅଛି ଆମ ଫେଭରରେ ବୋଲି ଆମେ ଭାବୁଛୁ, ତାକୁ ଆସନ୍ତା 15 କିମ୍ବା 16 ତାରିଖ ଯେଉଁଟା ନିର୍ଦ୍ଧାରିତ ହେବ ସେଇଦିନ ପ୍ରତିନିଧି ମଣ୍ଡଳୀ ଯାଇକରି ଆଲୋଚନା କରିବେ ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ହେବ। ତାହେଲେ ସେଇ ଯେ ମୁଁ ଅପେକ୍ଷା ଅନୁରୋଧ କରିଥିଲି ଆନ୍ଦୋଳନକୁ ଏ ପରିପ୍ରେକ୍ଷୀରେ ସ୍ଥଗିତ ରଖାଯାଉ, ଯେଉଁଟାକି ସଭାପତି ଶ୍ରୀଯୁକ୍ତ ଜେନା ଘୋଷଣା କରିଛନ୍ତି।
ଯେଉଁ ତିନୋଟି ଦାବିକି ନେଇ ଗଣଧାରଣା ଚାଲିଥିଲା, ସେଥିରୁ ସବଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଏବଂ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଠାରୁ ଆମେ ସବୁଜ ସଂକେତ ପାଇଛୁ 2019 ମସିହା ଜୁଲାଇ ମାସରେ ଏବଂ ସେଥିରେ ମଧ୍ୟ ଦେବୀବାବୁଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ମାତ୍ର କାର୍ଯ୍ୟ ହେବାରେ ଯେଉଁ ବିଳମ୍ବ ହେଉଛି, ପୁନଶ୍ଚ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେଭଳି ଭାବରେ କାର୍ଯ୍ୟଟା ତ୍ୱରାନ୍ୱିତ ହେବ। ଏବଂ ମାଣିଆବନ୍ଧ ଫାଣ୍ଡିକି ଥାନାର ମାନ୍ୟତା ପାଇଁ କାଗଜପତ୍ର କିଛି ଆମକୁ ବିଧାୟକ ଦେଖେଇଲେ, ସେ ମଧ୍ୟ ଆସିଲେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଜଣେଇଛନ୍ତି ଏବଂ ସେଇଟା ହେବ ବୋଲି ଆମେ ଆଶାବାଦୀ, କିନ୍ତୁ ବିଳମ୍ବ ଘଟୁଛି। ଆମର ଦାବି ହେଉଛି ଚଞ୍ଚଳ ହେଉ ଏବଂ ଯେଉଁ ଆମର ଉପକାରାଗାରଟି ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉନି, କଏଦୀ ସବୁ ନରସିଂହପୁର ଯାଉଛନ୍ତି। ଆମକୁ ବିଧାୟକ ପ୍ରତିଶ୍ରୁତି ଦେଲେ ଯେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ସେ ଯତ୍ନବାନ ହେବେ, କିନ୍ତୁ ଆଇନ କାନୁନ କିଛି ବାଧା ରହିଛି, ସେଇଟା ଆଲୋଚନା କଲେ ସେ ବାଧା ଦୂର ହେଇଯିବ ବୋଲି ମୋର ମଧ୍ୟ ବିଶ୍ୱାସ ରହିଛି। ଏବଂ ଘଟଣାସ୍ଥଳରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ଆମକୁ କରାଇଦେଲେ, ସେ ମଧ୍ୟ ନିଜେ କଥାବାର୍ତ୍ତା ହେଲେ ଏବଂ ପ୍ରତିନିଧି ଦଳ ଆମର କ୍ରିୟାନୁଷ୍ଠାନ କମିଟି ଯାଇ ଆସନ୍ତା 15 ତାରିଖ କିମ୍ବା 16 ତାରିଖରେ ଏ ସମ୍ବନ୍ଧରେ ଆମେ ଆଲୋଚନା କରିବୁ। ଏବଂ ବିଧାୟକ ଯିଏକି ଆମ କ୍ରିୟାନୁଷ୍ଠାନ କମିଟି ମଧ୍ୟ ପରାମର୍ଶଦାତା ଅଛନ୍ତି, ତାଙ୍କ ପରାମର୍ଶ କ୍ରମେ ଅନୁରୋଧ କ୍ରମେ ଚାଲିଥିବା ଆନ୍ଦୋଳନ ସ୍ଥଗିତ କରାଗଲା 16 ତାରିଖ ପର୍ଯ୍ୟନ୍ତ ଏବଂ 16 ତାରିଖ ଆଲୋଚନା ପରେ ଭବିଷ୍ୟତ କାର୍ଯ୍ୟପନ୍ଥା ଆମେ ବିଧାୟକ ସହିତ ଆଲୋଚନା କରିକି ଗ୍ରହଣ କରିବୁ।
ବିଧାୟକଙ୍କ ପ୍ରତିଶ୍ରୁତି ପରେ ଧାରଣା କିଛି ଦିନ ପାଇଁ ସ୍ଥଗିତ କରାଗଲା ବୋଲି ଓକିଲ ସଂଘର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି। ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.